ଜୟ ଜଗନ୍ନାଥ। ମୁଁ ଆପଣ ରାଉତ ସାର୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ରେ ସ୍ୱାଗତ। ଆଜିର ବିଷୟ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହି ଯୋଡ଼େ ତ୍ରିକୋଣମିତି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍ ଓଡ଼ିଆ ଭିଡ଼ିଓ ଅନୁଶୀଳନୀ 4B ଗ ବିଭାଗ। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 7 9 ଯାଏଁ ଶେଷ କରିଦେଇଛେ। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକୁ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯାହା ବି ଡାଉଟ୍ ଥିବ ତାହା କ୍ଲିୟର ହେଇପାରିବ। ଆଜି କରିବା ଆମେ କୋଶ୍ଚିନ୍ ନମ୍ବର 8 ଷ୍ଟାର୍ଟ କରିବା ଏବେ। ତାହେଲେ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯାହା ପଢ଼େଇବି, ଯାହା ଛାଡ଼ିବି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଦେଖିପାରିବେ ପ୍ରଥମେ। ତାହେଲେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 8 ଲେଖିବା। ପ୍ରଶ୍ନ 8 ନମ୍ବର I, A plus B plus C 90, A plus B plus C ଯଦି 90 ହୁଏ, ପ୍ରମାଣ କର cot A cot B cot C is equal to cot A into cot B into cot C। ତାହେଲେ ଦେଇଛି A plus B plus C 90, ଅର୍ଥାତ୍ ଆମେ ଯଦି A plus B plus C 90 ଦେଲା, ତାହେଲେ ଆମେ ଯଦି କ'ଣ କରିବା ନା A plus B is equal to 90 minus C। ତାପରେ କ'ଣ କରିବା? ଉଭୟ ଘରେ କଟ୍ ନେଇଯିବା, କାହିଁକି କଟ୍ ଦେଇଛି। ତାହେଲେ cot A plus B is equal to cot 90 minus C। ତାହେଲେ କଟ୍ ଏ ପ୍ଲସ୍ ବି ସୂତ୍ର କ'ଣ ନା cot A into cot B minus 1 by cot A plus cot B is equal to cot 90 minus C ହେଉଛି tan C। ତାହେଲେ cot A into cot B minus 1 by cot A plus cot B, tan C ଯେ ହେଉଛି 1 by cot C, 1 by cot C। ତାହେଲେ ଯଦି ଆମେ କଣୁଆ ଗୁଣିବା, କ୍ରସ୍ ମଲ୍ଟିପ୍ଲିକେସନ କରିବା, ଇଏ ହେଇଯିବ କେତେ ନା cot A into cot B minus 1 into cot C is equal to cot A ରେ 1 ତ ଗୁଣିଲେ ଯାହା ଅଛି ସେ ହେବ cot A into cot A plus cot B। ଆକୁ ଗୁଣିଲେ କେତେ ହେଇଯିବ ନା cot A into cot B into cot C minus cot C is equal to cot A plus cot B। ତାହେଲେ ମାଇନସ୍ cot C ସେକରୁ ଯାଇପାରିବ। ତାହେଲେ cot A into cot B into cot C is equal to cot A plus cot B plus cot C। ତାହେଲେ ଏଇଟା ଆନ୍ସର ଦେଇଥିଲା ଯେ cot A plus cot B plus cot C is equal to cot A into cot B। ଏଇଟା ପ୍ରୁଫ୍ ହେଇଗଲା। ପ୍ରୁଫ୍ଟା ଟିକେ ଦେଖି ନିଅନ୍ତୁ ଯେ ଆମକୁ ଦେଇଥିଲା ଯଦି A plus plus C 90 degree ହୁଏ, ତମେ ପ୍ରମାଣ କର ଯେ cot A plus cot B plus cot C is equal to cot A into cot B into cot C। ତାହେଲେ ଆମେ ଫାଷ୍ଟ କ'ଣ ଲେଖିଲେ ଉତ୍ତରରେ ନା A plus plus C 90, ତାହେଲେ A plus B is equal to 90 minus C। ତାହେଲେ ଉଭୟ ଘରେ ଯେହେତୁ ଏଠି କଟ୍ ବାହାର ଦେଇଛି, ଉଭୟ ଘରେ ଆମେ କଟ୍ ନେଇଗଲେ cot A plus B is equal to cot 90 minus C। Cot A plus ସୂତ୍ର କ'ଣ ନା cot A into cot B minus 1 by cot A plus cot B। ତାହେଲେ cot 90 minus C ହେଉଛି କ'ଣ? Tan C, tan C। ତାହେଲେ tan C କି ଆମେ ଭାଙ୍ଗିଦେଲେ ସେଟା ହେଇଯିବ କ'ଣ? 1 by cot C, 1 by cot C। ତାହେଲେ ତାପରେ ଆମେ ତାକୁ କ'ଣ କରିବା? କଣୁଆ ଗୁଣିବା। Cot A into cot B minus 1 whole into cot C, ସେମିତି 1 into cot A plus cot B। ତାହେଲେ ଆକୁ ଗୁଣି ଦେଲେ କଟ୍ ସି ତା ଦେହରେ cot A into cot B into cot C minus cot C ହେଇଯିବ, is equal to cot A plus cot B। ତାହେଲେ ମାଇନସ୍ କଟ୍ ସିଟା ବାଁ ପଟେ ଅଛି, ତାକୁ ଆମେ ଡାହାଣ ପଟକୁ ନେଇ ଆସିବା। ତାହେଲେ ସେଇଟା ହେଇଯିବ କ'ଣ ନା cot A into cot B into cot C minus cot ସିଟା ରହିଲେ ପ୍ଲସ୍ କଟ୍ ସି ହେଇଯିବ। ତାହେଲେ cot A plus cot B plus cot C। ଏଇଟା ଥିଲା I. Second I proof ଦେଖିବା କ'ଣ ଦେଇଛି ସେକେଣ୍ଡ ଆଇଟା। ତାହେଲେ ସେକେଣ୍ଡ I question ଦେଖିବା। ଦେଇଛି tan A into tan B into plus tan B into tan C plus tan C into tan A is equal to 1। ତାହେଲେ କୋଶ୍ଚିନ୍ ଦେଲା ଯେ ସେଇ A plus plus C ଯଦି 90 ହୁଏ, ତମେ ପ୍ରମାଣ କର tan A into tan B plus tan B into tan C plus tan C into tan A the value ହେଉଛି 1। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଲେଖିଦେବା ଯେ A plus B plus C is equal 90। ତାହେଲେ A plus B କେତେ ହେବ? 90 minus C। ତାହେଲେ ଉଭୟ କରେ tan ନେଇଯିବା। Tan A plus B tan 90 minus C, tan 90 minus C। ଜାଣିବ ସବୁ ଗପୁଛ। ତାହେଲେ ଏଇଟା tan 90 minus C ହେଲା। Tan A plus B ସୂତ୍ର ହେଲା tan A plus tan B whole divided by 1 minus tan A into tan B is equal to tan 90 minus C ହେଉଛି cot C tan A plus tan B by 1 minus tan A into tan B। A cot C ଯିଏ 1 by tan C ସିଏ। ଯଦି ଆମେ କଣୁଆ ଗୁଣିବା କେତେ ହେବ? Tan A plus tan B into tan C is equal to 1 minus tan A into tan B। ଏଟା ମାଇନସ୍ ଏପଟୁ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଫାଷ୍ଟ ଗୁଣିଦେବା tan A into tan C, tan B into tan C, 1 minus tan A into tan B। ତାହେଲେ ଏବେ ମାଇନସଟା ଏପଟୁ ହେଲେ ପ୍ଲସ୍ ହେଇଯିବ। Tan A into tan B plus tan B into tan C plus tan C into tan A is equal to 1। ଏଇଟା ଥିଲା ପ୍ରୁଫ। ତାହେଲେ ଏଇଟା ଥିଲା କ'ଣ ପ୍ରୁଫ। ତାହେଲେ ଆମକୁ A plus B plus C ହେଲା 90 ପ୍ରୁଫ କଲେ। ତାହେଲେ A plus B ହେଲା 90 minus C, tan A plus B is equal to tan 90 minus C ପକେଇଦେଲେ tan A plus C value ହେଲା tan A plus tan B whole divided by 1 minus tan A into tan B। ତାହେଲେ tan 90 minus C ହେଉଛି କ'ଣ? Cot C। ଏଟା ସମାନ ଚିହ୍ନ ଅଛି। ତାହେଲେ ଏଟା cot C ଅଛି, cot theta ହେଉଛି 1 by tan theta। ତାହେଲେ tan A plus tan B whole divided by 1 minus tan A into tan B।
Is equal to 1 by tan C. ତାପରେ ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, tan A plus tan B into tan C is equal to 1 minus tan A into tan B. ତା tan A ରେ tan C ଗୁଣିଲେ, tan B ରେ tan C ଗୁଣିଦେବା। Tan A ରେ tan C ଗୁଣିଲେ tan C ହେଇଯିବ। Tan B into tan C is equal to 1 minus tan A into tan B. ତାହେଲେ ଏଇଟା minus tan A into tan B, ସେ ଗଲେ କ'ଣ ହେବ? Plus tan A into tan B plus tan B into tan C plus tan C into C into A ହେବ, C into A ହେଇଯିବ। Is equal to 1, is equal to 1. ତାହେଲେ ଏଇଟା ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ। ଯିଏ ବି ପଛ ଭିଡ଼ିଓଟି ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ କୋଶ୍ଚିନ୍ ନମ୍ବର 7 ଆଙ୍କେ ମୁଁ କରିଦେଇଛି, ଆପଣମାନେ ତାକୁ ଦେଖିନିଅନ୍ତୁ। ଏଇଟା ଥିଲା ଆଜିର କ୍ଲାସ୍ କୋଶ୍ଚିନ୍ ନମ୍ବର 8। ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଜିର କ୍ଲାସ୍ ଏଇଠି ରଖୁଛି। ଆଗାମୀ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 9 କରିବା। ଆଉ ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ତ ପ୍ରୁଫ୍ ସବୁ ସରିଗଲା। ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।